ଥିଲେ ଆମେ ଯେକୌଣସି କର୍ମ କରିପାରିବା। ତେଣୁ ଆଜିର ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମହୋଦୟଙ୍କର କିମ୍ବା ପରିଚୟ ରଖିବି ଦବା ମୋ ପାଖରେ ଧୃଷ୍ଟତା ମାତ୍ର ଅଛି। ସେଇ ସମ୍ଭାଗର କୋଷାଧ୍ୟକ୍ଷ ଭାବରେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏ ସମସ୍ତ ସତ୍ତ୍ୱେ ସଞ୍ଜୟ କୁମାର ଦାସ ମହୋଦୟ ସ୍ତରରେ ଖେଳି ନିଜର ନାମ ସୁନାମ ଅର୍ଜନ କରିପାରିଛି। ସେଥିପାଇଁ ସମ୍ପାଦକ ଭାବରେ ଆମକୁ ମାର୍ଗଦର୍ଶନ କରିଆସୁଛନ୍ତି। ବିଦ୍ୟାଳୟରେ ଯୋଗଦାନ କରିଥିଲେ। ପୂର୍ବରୁ ଗାନ୍ଧୀନଗର ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଭାବରେ ବିଶ୍ରାମ କରୁଛି। ଭାରତ ମାତା କି ଜୟ।
ଆମେ ସମସ୍ତେ କରତାଳି ଦେବା, ଯେତେବେଳେ ଧ୍ୱଜାରୋହଣ କରାଯିବ। ଅଭୟଂ ପଶ୍ଚାତ୍ ଭୟଂ ପରସାସୁ ଭବରଦ ଧରଜ ଭୟଂ ନ ଅସ୍ତୁ ଅଭୟଂ ମିତ୍ରଜ ଭୟଂ ଜ୍ଞାନାତ୍ ଭୟଂ ପରୋକ୍ଷାତ୍ ଅଭୟଂ। ଧ୍ୱଜ ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖିବି।
ମଞ୍ଚାସୀନ ଦେବଦୁର୍ଲଭ ଅତିଥି ଅଧିକାରୀ, ଏହି ବିଦ୍ୟାଳୟରେ ବିଭିନ୍ନ ଦାୟିତ୍ୱରେ ଥିବା ମୋର ସହକର୍ମୀ ଆଚାର୍ଯ୍ୟ ମାନଙ୍କୁ ଆଜିର ଏହି 29ତମ ବାର୍ଷିକ କ୍ରୀଡ଼ା ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ। ଗଠନ ପାଇଁ ଶାରୀରିକର ଆବଶ୍ୟକତା ରହିଛି। ଯୋଉ ଶାରୀରିକକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଶାରୀରିକ ଶୃଙ୍ଖଳା, ଆଉ ଗୋଟେ ହେଉଛି ସ୍ପୋର୍ଟସ ଆଥଲେଟିକ୍ସ, ଯୋଉଟା ଆମେ କହୁଛୁ। ସେ ସୁସ୍ଥ ମନରେ ଆମେ ସବୁ କାମ କରିବା ପାଇଁ ସଫଳତା ଅର୍ଜନ।
ଶିଶୁ ବିଦ୍ୟା ମନ୍ଦିର ପାରାଦୀପର 29ତମ ଖେଳକୁଦ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରୁଅଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆମେ ଏଇ ଜ୍ୟୋତିକୁ କରତାଳି ଦେଇ ସ୍ୱାଗତ କରିବା। ଆମର ପ୍ରଦର୍ଶନ କରୁଛନ୍ତି ସମସ୍ତ ଭାଇ ଭଉଣୀ ଭାଇମାନଙ୍କୁ ଆମେ ଉତ୍ସାହିତ କରିବା। ଏଠାରେ ସବୁ ଖେଳରେ ସର୍ବବୃହତ ଜ୍ୟୋତି ଧରି କ୍ରୀଡ଼ା ପ୍ରାଙ୍ଗଣରେ ପ୍ରବେଶ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ସେମାନେ ବୋହି ଚାଲିଛନ୍ତି ଏବଂ ଜ୍ୟୋତିକୁ ଆଣି ସ୍ଥାପନ କରିବା ପାଇଁ ଆମର ଭାଇମାନେ ଅପେକ୍ଷା। ଅତୀତରେ ଆମର ଜ୍ୟୋତିକୁ ସ୍ଥାପନ କରାଯିବ ଏଠି। ତେଣୁ ଆମେ ସମସ୍ତେ ଜ୍ୟୋତି ସ୍ଥାପନ
ଆସ୍ତେ ଆସ୍ତେ ନାଇଁ।
ସ୍ଥାପନ ହେଇଗଲା। ଏବେ ଆମେ ଭାଇମାନେ କ୍ରୀଡ଼ା ହଉଛି।
ଏବଂ ପୂର୍ବ ପୁରୁଷମାନଙ୍କୁ ସ୍ମରଣ କରି
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର
ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ ନିର୍ଦ୍ଧାରିତ ସମୟ ଜଣେ ଖେଳାଳିର ବିଶୁଦ୍ଧ ଭାବନା ଦ୍ୱାରା କ୍ରୀଡ଼ାର ଗୌରବ ରକ୍ଷା ଓ ଦେଶର କୀର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଥିରେ ଭାଗ ନେବୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର
ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ ନିର୍ଦ୍ଧାରିତ ସମୟ।
ଶ୍ରୀଯୁକ୍ତ ରଥ ଭାଇ, ସମ୍ପାଦକ ଭାଇ, ସମ୍ମାନୀୟ ବଡ଼ ଗୁରୁ, ମୋତେ ଖୁସି ଲାଗୁଛି ଯେ ଆପଣମାନେ, ଆମେ ଆଜି ଯେଉଁ କଥା କହିବାକୁ ଯାଉଛି, ମୁଁ ତା ପୂର୍ବରୁ ଗୋଟିଏ କଥା ସୂଚେଇ ଦଉଛି। ମୋତେ ଅତ୍ୟନ୍ତ ଖୁସି ଲାଗୁଛି ଯେ ଆଜି ସେ ଯେଉଁ ସ୍କୁଲ, ଆପଣମାନେ ଜାଣିଥିବେ, ଆମର ଏଇ ସ୍କୁଲର ପ୍ରଥମ ସମ୍ପାଦକ ଯେ ଚରଣ ଭାଇ ଥିଲେ, ତାଙ୍କରି ପ୍ରଚେଷ୍ଟାରେ, ସୁନାକର ଭାଇ ସେ ବି ଥିଲେ, ତାଙ୍କରି ପ୍ରଚେଷ୍ଟାରେ ଏମଏ ଗୋଟେ ଏ ଟାଇପ୍ କ୍ୱାର୍ଟରରେ ଆରମ୍ଭ ହୋଇଥିବା ଯୋଉ ସ୍କୁଲ, ତାପରେ ଷ୍ଟାଡିୟମ ଘରେ ଆରମ୍ଭ ହୋଇଥିଲା ଆପଣଙ୍କର ସ୍କୁଲ, ସେଇ ସ୍କୁଲ ଆଜି ବିରାଟ ରୂପ ନେଇଛି। ସେଇ ଯୋଉ ମ୍ୟାନେଜମେଣ୍ଟ କମିଟିର ସଭ୍ୟମାନେ ସମସ୍ତେ ଥିଲେ ବା ଅଛନ୍ତି, ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦଉଛି ଏବଂ ନମସ୍କାର କରୁଛି।
ବିନା ମାଟିରେ ମଞ୍ଜି ପୋତା ହେଇପାରିବ କି? ତେବେ ମଞ୍ଜି ପୋତା ହେଲେ ଗଛଟିଏ ହବ, କଢ଼ ଧରିବ, ଫୁଲ ହବ, ଫଳ ହବ, ମହାଦ୍ରୁମରେ ପରିଣତ ହବ। କଥା ଏଇଠି ରଖିଲି।
ଅତିଥି ମହୋଦୟ, ମୋ ସମ୍ମୁଖ ଭାଗରେ ବସିଥିବା ଶ୍ରଦ୍ଧେୟ ପିଲାମାନେ, ମୋର ସହଯୋଗୀ ଆଚାର୍ଯ୍ୟ ଆଚାର୍ଯ୍ୟା ବନ୍ଧୁ ଭଗିନୀ ଏବଂ ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବିକା ବନ୍ଧୁ।
ଷ୍ଟାର୍ଟିଂ ପଏଣ୍ଟକୁ।
Ready, ready. On your mark. Set. Go.
ଆରେ ଚାଣିଗଲା ବାଗି ପକା, ଫଟୋ ଉଠିଲା। ହଁ, ସ୍ମାଇଲ୍ ପ୍ଲିଜ। ଠିକ ଅଛି, ଠିକ ଅଛି। ହଁ, ଉଚ୍ଚା କରି ଫିଙ୍ଗିବୁ।
ସମ୍ମୁଖ ଭାଗରେ ଉପବେଶନ କରିଥିବା ମୋର ସହକର୍ମୀ ଆଚାର୍ଯ୍ୟ ଭାଇ ଭଉଣୀ, ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜିର ଏଇ 29ତମ ବାର୍ଷିକ ସମାପ୍ତ କରୁଛି।
2 ଦିନ ଧରି ଚାଲିଥିବା ଏହି
ମାତା କି ଜୟ।
17 ତାରିଖରେ ସଂକୁଳ ଖେଳକୁଦ ଅଛି। ସଂକୁଳ ଖେଳକୁଦରେ ସେଇ ଭାଇ ଭଉଣୀମାନେ
ମାନେ ସବୁ ଫାଷ୍ଟ ହେଇଛନ୍ତି ବା ପ୍ରଥମ ଶ୍ରେଣୀରେ ଅଛନ୍ତି, ଏମାନେ ସଂକୁଳକୁ ଯିବେ। ଅନ୍ୟମାନଙ୍କର ଚୂଡ଼ାନ୍ତ ଫଳାଫଳ ସେହି ସମୟରେ ଡକା ହେଇଯାଇଥିଲା।
ବିଜୟୀ ପ୍ରତିଭାଗୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ତଥା କାହିଁକି ନା ଜଣେ ଖେଳାଳିର ମନ ସଙ୍ଗୀତ ଗାନ କରିବା ପାଇଁ।
ଓ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଯାହା ହଉ, 2 ବର୍ଷ ବନ୍ଦ ହେଇଥିଲା କୋଭିଡ଼ ପାଇଁ।
ସମସ୍ତେ ଖେଳିଛ?
ଆମେ ଗଣ ଅନୁଷ୍ଠାନ ବୋଲି ଆକୁ କହିଥାଉ। ନମ୍ବର ଏକ। ଦ୍ୱିତୀୟ କଥା ହେଲା, ସବୁଠାରୁ ବଡ଼ କଥା।
ପାରାଦୀପର 29ତମ ବାର୍ଷିକ କ୍ରୀଡ଼ାର ସମାପନ ଘୋଷଣା କରୁଅଛି। ଭାରତ ମାତା କି ଜୟ।
ଶରଦଂ ଶतं जीवेम शरदं शतं शृणुयाम शतं प्रभवाम शरत्शतं मदीनां च शरत्शतं भूयश्च शरदशतम्। ॐ शान्ति शान्ति शान्तिः। ॐ यनेदभूतं भुवनं भविष्यत् परिघटिता ममामृतो तेन सर्वं येन यज्ञसयत सप्तहोता।
ହରି ଓମ୍, ହରି ଓମ୍, ହରି ଓମ୍। 29ତମ ଏହି ବାର୍ଷିକ କ୍ରୀଡ଼ାର ସମାପନ ଉତ୍ସବରେ ଧ୍ୱଜ ଅବତରଣ ପରେ ମୁଁ ଆପଣଙ୍କୁ ଏ ଧ୍ୱଜ ପ୍ରଦାନ କରୁଅଛି।
ମୁଁ ଏଇ ଜାତୀୟ ପତାକାକୁ ଗ୍ରହଣ କରି, ଏଇ କ୍ରୀଡ଼ା ପତାକାକୁ ଗ୍ରହଣ କରି ମୁଁ ଶପଥ କରି କହୁଛି ଯେ ଆସନ୍ତା ବର୍ଷ ଏ କ୍ରୀଡ଼ାକୁ ଆମେ ସମସ୍ତେ ସୁଚାରୁ ରୂପେ ପରିଚାଳନା କରିବା। ଧନ୍ୟବାଦ।
ବାର୍ଷିକ 29ତମ କ୍ରୀଡ଼ାକୁ ଯେଉଁ ମହାସମାରୋହରେ ଚାଲିଥିଲା, ଯେଉଁମାନଙ୍କ ସହଯୋଗ ଆଉ ପ୍ରଥମେ ଆମର ବିଦ୍ୟାଳୟର ସମ୍ପାଦକ।
ବହୁତ କଷ୍ଟ ଥିଲା। ସମସ୍ତ ଯୋଉ ବିପରୀତ ସ୍ଥିତିକୁ ସମସ୍ତଙ୍କ ସହଯୋଗରେ ସେ ଏକାକାର କରି ଦାସ ଗୁରୁଜୀ, ଯିଏକି ଏ ପ୍ରକାର ଯୋଉ ଖେଳ ସହଯୋଗୀ ଥିଲେ, ସେ ଦିନ ରାତି ଏକାକାର କରି ଏ ଖେଳକୁ କିପରି ସାଫଲ୍ୟ ମଣ୍ଡିତ କରିବେ।
ଆଉ ଆମର ସେବକ ସେବିକା ଭାଇ ଭଉଣୀମାନେ ଯେ ଏକାକାର ହୋଇ ସମସ୍ତ ପ୍ରକାର କାର୍ଯ୍ୟକୁ ଯେତେ କଷ୍ଟ ହେଲେ ମଧ୍ୟ ସବୁ ତାକୁ ଆଧାରରେ ଗ୍ରହଣ କରି ସେ କାର୍ଯ୍ୟ ସବୁ ସମ୍ପାଦନ କରୁଥିବା ତାଙ୍କୁ ମଧ୍ୟ ଦର୍ପଣ ଦଉଛି, ଧନ୍ୟବାଦ ଦଉଛି। ତାଙ୍କ ପାଇଁ 2 ଦିନ ଦୀର୍ଘ ସମୟ ଦେଇ ସେ ଆମକୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସର୍ବୋପରି ଆମର କୁନି କୁନି ଭାଇ ଭଉଣୀମାନେ ଯେ ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।